ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ପିଣ୍ଟୁ ନାନୀ ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ଲଗ୍ଟିକୁ। ଛୁଆଟା ରାନ୍ଧୁଛି ଆଉ ଚୁଲି ଜଳୁ ନାହିଁ ନା କ'ଣ?
ତଳେ ଜାଳି ଦଉଛି ଆସିକି।
ହଁ ନା, ତୋ ପାଇଁ ଗୋଟେ କ୍ୱେଶ୍ଚନ୍।
କି କ୍ୱେଶ୍ଚନ୍?
ହୁଁ।
କି କ୍ୱେଶ୍ଚନ୍?
କ'ଣ କି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ନା କ୍ୱେଶ୍ଚନ୍?
ତମକୁ ଯାହା ଶୁଭିଲା ସେଇଆ।
ଚୁଲିଟା ଜଳେଇକି ଆଗେ ତେଲ ପକଉନୁ, ଭାଜୁନୁ।
ବା ଜଳୁଛି।
ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେ। ପବନଟା ଉତ୍ତର ଆଡ଼ୁ ପବନ ଦେଉଥିଲା ହେଲା, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଡ଼ୁ ଉତ୍ତର ଆଡ଼କୁ ଯାଉଥିଲେ, ତାଙ୍କ ଚୁଟିଟା କୁଆଡ଼େ ଉଡ଼ିବ?
ମହାତ୍ମା ଗାନ୍ଧୀର ଚୁଟି ନାହିଁ।
ଚୁଟି ନାହିଁ?
ଅଳ୍ପ ଅଛି।
ମୁଁ ପଚାରିଥିଲି ନା, ସେ ଛୋଟିଆ ହେଇଥିଲେ, ତାଙ୍କ ଚୁଟି ଥିଲାନି। ସେ ବୁଢ଼ା ହେଲା ତ ସେ ତାଙ୍କ ଚୁଟି ନଥିଲା। ଛୋଟିଆ କଥା ମୁଁ କହିଲି, ମହାତ୍ମା ଗାନ୍ଧୀ କୁଆଡ଼େ ଯାଉଥିଲେ, ତାଙ୍କ ଚୁଟି କୁଆଡ଼େ ଉଡ଼ିବ?
ସତରେ ମୁଁ ଜନ୍ମ ହେଇନଥିଲି, ମୁଁ ଜାଣିବି ନା ଚୁଟି ଥିଲା କି ନାହିଁ।
ହଁ, ଚଳୁଛି। ଆଉ ଗୋଟେ ତାହେଲେ ତାର ଉତ୍ତର ଦେ।
ମୁଁ କ୍ୱେଶ୍ଚନ୍ ଗୋଟେ ମୁଁ ପଚାରୁଛି, ଆଗେ ତମେ ଉତ୍ତର ଦଉନ।
କି କ୍ୱେଶ୍ଚନ୍ ପଚାର।
ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ।
ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ପ୍ରଜାପତି।
ପ୍ରଜାପତି କି?
ଆଉ କିଏ?
କହୁନ, ଭାବିକି।
ପ୍ରଜାପତି ତ, ପ୍ରଜାପତି ଜନ୍ମ ହବ ମାନେ ମରିଯିବ।
କଣ ମାକୁ ଛୁଇଁଲେ ସେ ମରିଯାଏ ନା ପ୍ରଜାପତି?
ଆଉ କ'ଣ?
ହୁଁ, ଭାବ।
ଆଉ ତାହେଲେ କ'ଣ?
ଏଇଠି ଦେଖୁନ।
ବାଉଁଶ ଗଛ।
ଏଇଠି ରୋଷେଇ କରୁଛି, ଦେଖ ପାଇବ କୋଉଠି ଅଛି ସେ ଜିନିଷଟା। ତମ ଉତ୍ତର ପାଉନ।
ଆଉ କ'ଣ? ଆଉ ମୁଁ କାହିଁ କିଛି ଜାଣିପାରୁନି।
କହିପାରିବନି?
ନା।
ଲୁଣ।
କେମିତି ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ?
ସମୁଦ୍ରରୁ ଜନ୍ମ ହୁଏ ନା, ପୁଣି ପାଣିରେ ପଇଲେ ଇଏ ହେଇଯାଏ ନା।
ହଁ, ସତ କଥା। ଲୁଣଟା ପାଣିରେ ପାଣି ମିଳେଇଯିବ ନା।
ହୁଁ।
ପାଣିରୁ ପାଣିର ଜନ୍ମ ଦେଲେ ପାଣିରେ ମରିଯିବ।
ହୁଁ, ଏତିକି କହିପାରୁନ?
ମୁଁ ଜାଣିଛି ନା, ତାହେଲେ ତୋର ଟିକେ ବୁଦ୍ଧି ହେଇଗଲାଣି ଆଉ।
ମୋର ବୁଦ୍ଧି ନାହିଁ।
ବୁଦ୍ଧି ଅଛି ତାହେଲେ। ଓହୋ, ସେଇଥିପାଇଁ କହିଦେଉଛୁ ଆଉ। ଭଲ କଥା। ଆଜି କ'ଣ ରୋଷେଇ କରିବୁ? କ'ଣ ହବ ଏଇଟା?
ଏଟା ହବ କୋଶିଳା ଶାଗ, ଆଳୁ, ବାଇଗଣ, ବଡ଼ି ଜୁକଜୁକିଆ ହବ ଆଉ ତରକାରୀ ହବ।
ହୁଁ, ହଉ, କାଲିକି ପଳେଇ ଯିମି। ବଳାଇକି କହିସାରିଛି ହେଲା, ଟିକେଟ୍ ଆଜି କଟାଯିବ।
ଯେତିକି ମିଛ ଥାଉ ହେଲା।
ମିଛ କଥା କାହିଁକି? ସତ କଥା।
ହୁଁ।
ମିଛ କ'ଣ ପାଇଁ କହିବି?
ମିଛ ଥାଉ ତ, ମୁଁ ଜାଣିଛି ତମେ କେତେ ମିଛ କହୁଛ।
ମିଛ କାହିଁକି କହିବି ତୋତେ?
ହଁ।
ତୁ ଭାବୁଛୁ ମୁଁ ଯିବିନି?
କାଲି ଯିବନି?
ହଁ, କାଲି ସନ୍ଧ୍ୟାବେଳକୁ ପଳେଇବି, ଦେଖିବୁ। ପଚାର ପଚାର ଦେଖିବୁ।
ଆଉ ଫୋନ୍ କରି ପଚାରନି ନା, ମୋ ଆଗରେ ଟିକେଟ୍ ହେଲା କି ନାହିଁ ପଚାରୁନ।
ଟିକେଟ୍ କ'ଣ ଏବେ ହବ ନା? 10ଟା ବେଳକୁ ନା 11ଟା ବେଳକୁ? 11ଟା ବେଳକୁ ଇଏ କରିବ, ସେ କହିବ।
ଏଇ ବି ପଚାରୁନ ମୋ ଆଗରେ।
କନଫର୍ମ। କାହିଁ, ଏବେ କାହିଁ ପଚାରିବି?
ଜାଣିଛି ତମେ ମିଛ କହୁଛ।
ହଁ, ମୁଁ 11ଟା ବେଳକୁ ଫୋନ୍ କରିବି, ପଚାରିଦେବି ବଳାଇ ଟିକେଟ୍ ହେଲା କି ନାହିଁ।
ତମେ ଯିବ ଚୋରି କରି, 11ଟା ପଚାରିବ କେମିତି?
ହଁ, ମୁଁ ସେଇଠୁ ଫୋନ୍ କରିକି ପଚାରିବି, ତୁ କନଫରେନ୍ସ ରଖିଦେବି। ହୁଁ, ପଳେଇ ଯିବା କାଲି ସନ୍ଧ୍ୟାବେଳେ।
ମିଛ କୁହନି।
ସତରେ, କାଲି ସନ୍ଧ୍ୟାବେଳେ ପଳେଇବି। ଦେଖିବୁ ରହ। ତୁ କ'ଣ ଭାବୁଛୁ? ତୁ ଭାବୁଛୁ ମିଛ କହୁଛୁ ମୁଁ?
କାଲି ଯିବନି।
ଆଉ କୋଉଦିନ ଯିବି?
ଯିବ ଆଉ।
ବଳାଇବା କାଲି ପଳେଇବା।
ତମେ ବାଟ ଦେଖିନ, ଦେଖି ଯାଇପାରିବନି।
କି ଏକା ଏଇ ଦେଖ, ସିଏ ଗଲେ ତାରି ପାଖରେ ରହିବି ନା, ଆଉ ପଛରେ ଗଲେ କୋଉଠି ରହିବି? ପଛରେ ଗଲେ କୋଉଠି ରହିବି?
କୋଉଠି ରହିବ? ରୁମ୍ ଭଡ଼ା ନେଇ ରହିବ, କୋଉଠି ରହିବ?
ସତରେ କାଲି ପଳେଇବି ବା।
ମରାଣ ପକଉନି ଦେଖିଆ।
କି ତୋରାଣ କାହିଁ ପକେଇବି? ତୋରାଣ କାହିଁ ପକେଇବି?
ମରାଣ ପକଉନ।
କାହିଁକି?
ଟିକେ ତାପରେ ବିଶ୍ୱାସ କରିବି।
ତୋରାଣ କାହିଁ ପକେଇବି? ମୁଁ ତ କାଲି ପଳେଇବି। କାଲି କେତେ ତାରିଖ? କାଲି 11 ତାରିଖ। 11 ତାରିଖ ଦିନ, ଶୁକ୍ରବାର ଦିନ କାଲି ପଳେଇ ଯିବ ସନ୍ଧ୍ୟାବେଳକୁ।
ସେତିକି ମିଛ ଥାଉ।
ମିଛ କାହିଁକି?
ସେତିକି ଥାଉ ମିଛ।
6 ମାସ ପରେ ଆସିବି, 6 ମାସ ନୁହେଁ, ବର୍ଷେ ଖଣ୍ଡେ ରହିକି ଆସିବି। ଆଉ ତୁ ଦେଖିବୁ ନା, ଦେଖିବୁ ମୁଁ ଯେଉଁ ପଠେଇଛି ତାକୁ ପଇସା ହେଲା ଫୋନ୍ ପେରେ, ସେ ଦେଖିଦେବୁ।
ଦେଖୁନି ଏବେ।
ହଁ, ଦେଖେଇବି ନା, ଦେଖିବୁ ତ? ହଉ, ପଠେଇଥିଲି କେତେ ଟଙ୍କା ପଠେଇଥିଲି? ହଉ, ମୁଁ ଦେଖାଉଛି।
ଏବେ ଦେଖଉନୁ।
ଦେଖାଉଛି ରହ, କାହିଁ ବ୍ୟସ୍ତ ହେଉଛୁ? ତାପରେ ବିଶ୍ୱାସ କରିବୁ ନା? ହଁ।
ଆଉ କଣ ପାଇଁ ପଇସା ପଠେଇ ମନ ଇଚ୍ଛା କହି ଦଉଛ।
ହେଇ, ଆଉ କ'ଣ ପାଇଁ ପଇସା ପଠେଇବି?
ହୁଁ।
ବଢ଼ାଇ, ଆଉ କ'ଣ ପାଇଁ ପଇସା ପଠେଇବି ମୋତେ କହ? ଆଉ କିଛି କାମ ଅଛି ନା? 2000 ଟଙ୍କା ସତରେ ପଠେଇଛି ବା।
ହଁ, କାହିଁ ଆଜିକା ଡେଟ୍ ନାହିଁ।
ଆଜିକା ଡେଟ୍ ଉପରେ ଲେଖା ହେଲା ଡେଟ୍ଟା।
ହୁଁ। ହଁ, ମାସେ ଆଗରୁ ଡେଟ୍ ଦେଇଛି ତମେ କହିବ।
କୋଉଠି ମାସେ ଆଗରୁ ଦେଇଛି? ତୁ ଦେଖିଛୁ ଡେଟ୍ଟା?
ହଁ।
ଦେଖିଛୁ କେତେ ଲେଖା ହେଲା କ'ଣ ଟିକେ?
ହୁଁ। ଦେଖା ହେଇଥିଲା ଜାନୁଆରୀ 22।
ଜାନୁଆରୀ 22 କୋଉଠି? ଜାନୁଆରୀ 22 ହେଲା ତ ବର୍ଷ ହେଲାଣି।
ଏଇ ଜାନୁଆରୀ ଗଲା ଯୋଉ।
ଏଇ ଯୋଉ ଜାନୁଆରୀ ଗଲା ଆଜି ଏଇଟା।
କେତେ 22 ଗୋଟେ ଲେଖା ହେଇଥିଲା।
କଣ ଲେଖା ଥିଲା?
ଯାଉନୁ ସିଆଡ଼େ।
କାହିଁକି ତୁ କେତେ କାହିଁକି ରାଗୁଛୁ? ତୁ କାହିଁକି ରାଗୁଛୁ? ଆଁ, ତୁ କଣ ରାଗୁଛୁ?
ଯାଉନ।
କଣ ପାଇଁ?
ହୁଁ। କି?
କଣ ପାଇଁ?
କି କି କି?
କଣ ପାଇଁ ରାଗୁଛୁ?
ମୁଁ ଦେଖେଇନି ହେଲା।
ମୁହଁଟା ଦେଖୁନୁ, ମୁହଁଟା ଦେଖୁନୁ। କଣ କି?
ମୁଁ ଦେଖେଇବିନି ହେଲା।
ଆଉ ତୁ କାହିଁ ରାଗୁଛୁ? ତୁ କଣ ପାଇଁ ରାଗୁଛୁ?
ମୁଁ କାହିଁ ରାଗିବି?
ଆଉ
ଏବେ ହସୁଛି।
ପଳେଇ ଏତେ ରାଗି ପଳେଇ ଆସୁଛୁ।
କୋଉଠି ରାଗିଛି? ହସୁଛି ମୁଁ।
ତ କହିଲା ବେଳକୁ ପଳେଇ ପଳେଇ ଆସୁଛୁ।
ଯାଉନୁ ସିଆଡ଼େ।
କି?
ଯାଅ।
ହଉ, ଆଜି ତ କାଲି ସନ୍ଧ୍ୟାବେଳକୁ ଯିବି।
ଆଉ ଯାଉନୁ, ମନା କରୁଛି ନା।
ତୁ କାହିଁ ଏରା ହେଇକି ପଳେଇ ଆସିଲୁ କାହିଁକି?
ମୁଁ କାହିଁ ଆଇଲି କି?
ତୁ କାହିଁ ରାଗି ପଳେଇ ଆସିଲୁ?
ହଁ, ଯାଉ।
ଏସବୁ କ'ଣ ହବ? ଗୁପଚୁପ୍? ଏଇଟା କ'ଣ ହବ?
ଗୁପଚୁପ।
ହୁଁ।
ଗୁପଚୁପ।
କିଏ ଖାଇବ?
ମୁଁ ଏକା ଖାଇବି।
ତୁ ଏକା ଖାଇବୁ? ହଁ, ଗୁପଚୁପ ତାହେଲେ ତୁ ଏକା ଖାଇବୁ।
ତମେ ଖାଇବ କି? କହିବ ଯେ ଟିକେ ଦେମି, ଆଉ ଟିକେ ଖାଇବ।
ଏଇ ରଙ୍ଗ ସବୁ ଗୁପଚୁପ ହୁଏ। ଇଣ୍ଡିଆ ପାକିସ୍ତାନ ଭଳିଆ ହେଇଛି।
ମୋର ହଉନି।
ଏଟା ଗୋଲ ଗୋଲ କରିବ ନା, ଗୋଲ ଗୋଲ ହେଇଛି, ଏଟା ଗୋଲ ଗୋଲ ହେବ ନା।